ମୁଇଁ ଗାଈଟା ମୋର ମନ ବୁଲେଇ କରି ଥିଲି, ମୋର ଗାଈ କାହିଁ ଗଲା? ମୋର ଗାଈ ଦିଅ। ମୁଇଁ ପାଗଲି ହେଇଗଲି ଗୋ ବାପା, ମୁଇଁ ବି ମାଗି ମାଗି ଖୁଆଇଥିଲି।
ସେଦିନ ଏମିତି କାନ୍ଦି କାନ୍ଦି ପ୍ରଶାସନିକ ଅଧିକାରୀଙ୍କୁ ନେହୁରା ହୋଇଥିଲା ଏ ବୁଢ଼ୀ ମାଉସୀ। ବୟସର ଅପରାହ୍ନରେ ତା ଆଖିରୁ ଠପ ଠପ ହୋଇ ଝରୁଥିବା ଏ ଲୁହକୁ କେହି ପୋଛିବେନି ବୋଲି ସେ ମନେ ମନେ ଭାବି ନେଇଥିଲା। ଓଡ଼ିଶା ରିପୋର୍ଟରରେ ଏନେଇ ଖବର ପ୍ରସାରଣ ପରେ ଏ ମା ଆଖିର ଲୁହ ଦେଖି ରାତି ଅଧରେ ଧାଇଁ ଆସିଛନ୍ତି ନିଜେ କଲେକ୍ଟର ବାବୁ। ମାଉସୀ ପାଖରେ ବସି ତା ଆଖିର ଲୁହକୁ ସବୁଦିନ ପାଇଁ ପୋଛିଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ମୁଡ଼ିଆ ନାହିଁ, ମୁଡ଼ିଆ ନାହିଁ, ମୁଡ଼ିଆ ନାହିଁ।
ମତେ କାଁ କର
ମାର, ମୋବାଇଲ ବି ମାର, ମୋବାଇଲ ମାର।
ଶୁଣ ଶୁଣ ଶୁଣ, ଉଠ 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 ଉଠ। ଆରେ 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 ଆରେ, ନାଇଁ, କାନ୍ଦିଲେ ମୁଇଁ କଥା ନାଇଁ ହୁଏ, କାନ୍ଦିଲେ କଥା ନାଇଁ ହୁଏ, ନାଇଁ କାନ୍ଦବ କଥା ହେବି, ହେଲା? କାନ୍ଦିଲେ କଥା ନାଇଁ ହୁଏ କହିଲି। ହୁଁ, ଆରେ ମା, କାନ୍ଦିଲେ କଥା ନାଇଁ ହୁଏ କହିଲି, ନାଇଁ କାନ୍ଦିଲେ କଥା ହେବି, ହେଲା? କଥା ହେବ ମୋର ସାଙ୍ଗେ? ହେଁ, ହଁ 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 ହଁ।
ବାବା, ମତେ କାହିଁ ଏତେ ଦୁଃଖ ଦଉଛୁ ଗୋ ପୁଅ?
ଦେଖ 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 ଦେଖ, କାନ୍ଦିଲେ କଥା ନାଇଁ ହୁଏ ବୋଲି କହିଲି ମୁଇଁ। ହେଁ, ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ମୁଇଁ ବୁଲି ବୁଲି କାନ୍ଦୁଛି।
ଶୁଣ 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 ଶୁଣ, ତୁମର ନାଁ କାଣା?
ମୋ ନାଁ ତରାସ ବାଘ, ମୋର ବର୍ଗ ହଉଛେ ବାଘ।
ହଁ।
ମୋ ନାଁ ତରାସ।
ହଁ ମା, ହଁ ହଁ।
ମତେ କାହିଁ କାଣା କରୁଛୁ ଗୋ ବା, ଗତଲା ରଖିଦେଇଛୁ।
ଶୁଣ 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 ଶୁଣ, ତୁମେ ଘର ଦେଲେ ରହିବ କେନ?
ମୁଇଁ ମତେ ପାଶେ ଦେଲୁ କରୁ ଦେବ ମତେ।
ଶୁଣ, ମୋର କଥା ଶୁଣ, ଘର ଦେଲେ ରହିବ?
ହଁ ହଁ, ମୋର ଯୋଉ ବାଛୁରୀ ମୁଇଁ ସାଙ୍ଗେ ରଖ।
ବାଛୁରୀ, ବାଛୁରୀ ଗାଈ ସେଟା ଏବେ କେନ ଅଛନ୍ ତୁମର ଗାଈ ବାଛୁରୀ?
ହଁ। ହଁ, ମୋର ବାଛୁରୀ ଯାଦେ ମୋର ଜୀବଜନ୍ତୁ।
ହଁ ହଁ, ମୁଁ ଜାଣିଲି ଯେ ଜାଣିଲି, ବହୁତ ବଢିଆ, ବହୁତ ବଢିଆ, ଖୁସି ଲାଗିଲା ମତେ, ହେଲା?
ସେ କ୍ଷୀର ଆଣିକିରି ଦଉଛନ୍ ସେଆଡ଼େ ପ୍ୟାକେଟ୍ ପ୍ୟାକେଟ୍ ଭିକ୍ଷାବୃତ୍ତି କରିକିରି।
ନାଇଁ ନାଇଁ ନାଇଁ, ଅଦ୍ଭୁତ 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 ପୁରା।
ହଁ ସାର୍, ଭିକ୍ଷା।
ଆରେ ମା ଶୁଣ, ଇନେ ବସ, ଇନେ ବସ,
ବସ ବସ ଆଜ୍ଞା, ଯେନ୍ଟା ପଚାରୁଛନ୍ କହ।
ହେଲା? ହୁଁ, ଶୁଣ,
ମୁଇଁ ପୁରୁଷାନ ହେଲା ବାଗଲି ଯେ।
ଦେଖ, ମୋର କଥା ନାଇଁ ଶୁଣବାର ତୁମେ। ମୁଇଁ ଘର ଦେଲେ, ତୁମେ ଜାଗା ଗୋଟେ ଦେଲେ ରହିବ କେଁ?
ହଁ, ରହିମୁ।
ଦେବି ଆର୍ ତୁମେ ସେନେ ରହିବ।
ହଁ। ହଁ ହଁ।
ପକ୍କା?
ହଁ।
ସେ ଜାଗା ଛାଡ଼ବ ନାଇଁ?
ନାଇଁ ଯା।
ଆଉ ସେନେ ଆମେ ବିଲେଇ ଛୁଆମାନକେ ବି ନେମା ଆଉ ରଖମା ସେନ, ହେଲା?
ହଁ। ହଁ। ହଁ।
ଠିକ ଅଛି, ହସି ଦିଅ ଟିକେ, ହସି ଦିଅ ଟିକେ।
ହଁ।
ନାଇଁ କାନ୍ଦିଲେ ମୁଇଁ କଥା ନାଇଁ ହୁଏ, ହସିଲେ ମୁଇଁ ଗାଈ ଦେବି, ବାଛୁରୀ ବି ଦେବି।
ମୋ ଗାଈ ଦିଅ।
ହଁ।
ହଁ।
ଏବେ ଆଉ ତରାସ ମାଉସୀ କାନ୍ଦିବନି, ତା ଗାଈଗୋରୁଙ୍କୁ ତାଠୁ କେହି ଛଡ଼ାଇ ନେବେନି। ସିଏ ଆଉ ଏକା ନୁହେଁ, କାହିଁକି ନା ତା ଦୁଃଖ ବୁଝିବ ପ୍ରଶାସନ। ମାଉସୀଙ୍କ ରହିବା ବ୍ୟବସ୍ଥାରୁ ଆରମ୍ଭ କରି ତାଙ୍କ ଅତିପ୍ରିୟ ବୁଲା ଗାଈଗୋରୁଙ୍କ ରହିବା, ଖାଇବା ଏଣିକି ସବୁ ବ୍ୟବସ୍ଥା ପ୍ରଶାସନର ଦାୟିତ୍ୱ ବୋଲି ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଆଉ ଜିଲ୍ଲାପାଳଙ୍କ ଏଇ କେଇପଦ କଥା ଶୁଣିବା ପରେ ତରାସ ମାଉସୀଙ୍କ ମୁହଁରେ ହସ ଫୁଟିଛି।
ତରାସ ବାଘ ଏମିତି ବାରଣ୍ଡାରେ ରହିବ ନାହିଁ। ତରାସ ବାଘକୁ ସୁନ୍ଦର ଭାବରେ ଥଇଥାନ କରାଯିବ। ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ତାକୁ ବାସସ୍ଥାନ ଆମେ ଦେବୁ ଏବଂ ଯେଉଁଠି ତା ଗାଈ ଏବଂ ବାଛୁରୀ ଏବଂ ଏଇ ଯେଉଁ ତାର ପୋଷା ବିଲେଇ, ଯେଉଁମାନଙ୍କୁ ଏତେ ସ୍ନେହ ଦେଇକରି ମାଗି ଯାଚିକରି ସେ ଆଣିକରି ବିଲେଇମାନଙ୍କୁ ଖାଇବାକୁ ଦେଉଛି। ଏବେ ମୁଁ ଦେଖୁଥିଲି ଏଠି ବିସ୍କୁଟ ଥୁଆ ହେଇଛି ଏବଂ ସେମାନେ ଯେମିତି ଗୋଟେ ଜାଗାରେ ରହିବେ ଏବଂ ସୁରକ୍ଷିତ ହେଇକି ରହିବେ, ସେ ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ଶୁଣିଲେ ତ ଜିଲ୍ଲାପାଳଙ୍କ କଥା? ବାଧ୍ୟ ବାଧକତା ନୁହେଁ କି ସରକାରୀ ଦାୟିତ୍ୱ ନୁହେଁ, ଏ ହେଉଛି ଜଣେ ବଡ଼ ପୁଅର କର୍ତ୍ତବ୍ୟ। ଆଜି ସେ ଏଠି ଜିଲ୍ଲାପାଳ ନୁହେଁ, ସେ ଜଣେ ଅସହାୟ ମାର ପୁଅ ସାଜି ସହାୟତାର ହାତ ବଢ଼ାଇଛନ୍ତି। ଆପଣ ଦେଖୁଥିବା ଏ ବୁଢ଼ୀ ମାଉସୀ ଜଣକ ହେଉଛନ୍ତି ସୋନପୁରର ଅବହେଳିତ ତରାସ ମାଉସୀ। ନିଜର କହିଲେ ବୁଲା ଗାଈଗୋରୁ ଆଉ ଏଇ 11ଟି ବୁଲା ବିରାଡ଼ି, ଯାହାଙ୍କ ମୁହଁ ଚାହିଁ ସେ ଦିନ କାଟୁଥିଲେ। ଭିକ୍ଷାବୃତ୍ତି କରି ଯାହା ଦି ପଇସା ରୋଜଗାର କରୁଥିଲେ, ସେ ଟଙ୍କାରେ ନିଜ ପେଟ କଥା ନ ଭାବି ଏ ବୁଲା ବିଲେଇ ଓ ଗାଈଗୋରୁଙ୍କ ପେଟ ଭରୁଥିଲେ। ଯଦି କିଛି ବଳିଲା ନିଜେ ଖାଉଥିଲେ, ନହେଲେ ଭୋକିଲା ଶୋଉଥିଲେ। ଏସବୁ କରି ବେଶ୍ ଖୁସି ଥିଲା ତରାସ ମାଉସୀ। କିନ୍ତୁ କିଛିଦିନ ତଳେ ଦିନେ ଶୋଇଥିବା ବେଳେ ତତ୍କାଳୀନ କଲେକ୍ଟର ବାବୁ କୁଆଡ଼େ ତା ଅତିପ୍ରିୟ ଗାଈ ଚିନୁକୁ ନେଇଯାଇଥିଲେ। ଆଉ ସେବେଠୁ ଏମିତି ବାହୁନି ବାହୁନି କାନ୍ଦୁଥିଲା ତରାସ ମାଉସୀ। ଏସବୁ ନଜରକୁ ଆସିବା ପରେ ବର୍ତ୍ତମାନର ସୋନପୁର ଜିଲ୍ଲାପାଳ ତାଙ୍କ ନିକଟକୁ ଆସିଛନ୍ତି ଆଉ ତାଙ୍କ ଦୁଃଖ ବୁଝି ତାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି।
ଓ ହଁ ବା, ହଁ, ମତେ ଖୁସି ଲାଗଲା ଗୋ ବା।
କଲେକ୍ଟର ଯେନେ ରହିବାର ବ୍ୟବସ୍ଥା କରବେ, ରହିବ ତ?
ହଁ, ବା, ଟିକେ ଉଧେ ରଖିଦେବ।
ହଁ ମା, ବଢ଼ିଆରେ ରଖମୁ ହେଲା।
ହଁ, ଉଧେ ରଖିଦେବ।
ନିଜେ ସିନା ଖାଇବାକୁ ପାଉନାହାନ୍ତି ସତ, ହେଲେ ବୁଲା ଗାଈଗୋରୁ ଓ ବିଲେଇଙ୍କୁ କେବେ ଭୋକିଲା ରଖିନାହାନ୍ତି। ଆଉ ତରାସ ମାଉସୀଙ୍କ ଏ କୋମଳ ହୃଦୟକୁ ନିଜେ ଭୁରି ଭୁରି ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।